ଚମ୍ପୁଆ ବନାଞ୍ଚଳ ଚମକପୁର ଜଙ୍ଗଲରେ ଆହତ ଦନ୍ତା ହାତୀର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଚମ୍ପୁଆ ବନାଞ୍ଚଳ ବାଲିବନ୍ଧ ସେକ୍ସନ ଚମକପୁର ଜଙ୍ଗଲରେ। ଆହତ ଦନ୍ତାକୁ ହାତୀପଲ ଆକ୍ରମଣ କରିବା ଯୋଗୁଁ ତାର ମୃତ୍ୟୁ ଘଟିଥିବା ବନ ବିଭାଗ କହିଛି। ଏହି ଗୋଠଛଡ଼ା ଦନ୍ତା ହାତୀଟି ଗତ ଅକ୍ଟୋବର ମାସରେ ଆହତ ହୋଇଥିଲା। ଦନ୍ତାର ଆଗପଟ ଡାହାଣ ଗୋଡ଼ରେ ଗଭୀର କ୍ଷତ ହେବା ଫଳରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା। ଏପରିକି ଦନ୍ତା ହାତୀଟି ଛୋଟେଇ ଛୋଟେଇ ଚାଲୁଥିବାର ବନ ବିଭାଗ ଜାଣିବା ପରେ ତାର ଚିକିତ୍ସା ପାଇଁ ପ୍ରୟାସ ଆରମ୍ଭ କରିଦେଇଥିଲା। ହେଲେ ଗତ ଅକ୍ଟୋବର 26 ତାରିଖରେ WTI OUT ନନ୍ଦନକାନନର ବିଶେଷଜ୍ଞ ଜଙ୍ଗଲରେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଆରମ୍ଭ କରିଥିଲେ। ଏହାପରେ ହାତୀକୁ ନିୟମିତ ଭାବରେ ଟ୍ରାକ୍ରେ ରଖାଯାଇ ଚିକିତ୍ସା ମଧ୍ୟ କରାଯାଉଥିଲା। ଦନ୍ତା ହାତୀଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯିବ ବୋଲି ବନ ବିଭାଗ ଆଶା ରଖିଥିଲା ବେଳେ କେନ୍ଦୁଝର ଡିଏଫ୍ଓଙ୍କ ସୂଚନା ଅନୁଯାୟୀ ଏହି ଗୋଠଛଡ଼ା ଆହତ ଦନ୍ତାଟି ଗତ 27 ତାରିଖରେ ପୁନରାୟ 18 ଟିକିଆ ଦଳରେ ମିଶି ଯାଇଥିଲା। ତେବେ 28 ତାରିଖରେ ଦଳର ଅନ୍ୟ ହାତୀମାନେ ଆହତ ଦନ୍ତାକୁ ଆକ୍ରମଣ କରିଥିଲେ, ଯାହାଫଳରେ ହାତୀର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। 2 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଶେଷରେ ଆଜି ବଡ଼ିଭୋର ସମୟରେ ଆଖି ବୁଜି ଦେଇଛି ସେହି ଆହତ ଦନ୍ତାଟି। ଘଟଣାସ୍ଥଳରେ ବନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ବନ୍ୟପ୍ରାଣୀ ଚିକିତ୍ସକ ପହଞ୍ଚିଛନ୍ତି। ହାତୀର ଶବ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହକୁ ପୋତି ଦିଆଯିବ ବୋଲି କେନ୍ଦୁଝର ଡିଏଫ୍ଓ ଶ୍ରୀ ଧରମବୀର ଧନରାଜ ହନୁମନ୍ତ ସୂଚନା ଦେଇଛନ୍ତି।
କିନ୍ତୁ ଦୁର୍ଭାଗ୍ୟବଶ 27 28 ତାରିଖ ରାତିରେ ଏଇଠି ପାଖରେ ଥିବା 18 ଟିକିଆ ହାତୀ ଦଳ ତା ସାଙ୍ଗରେ ମିଶିଥିଲା ଆଉ ମିଶିକି ଦିନେ ସାଙ୍ଗରେ ଥିଲେ, କିନ୍ତୁ ସେମ୍ ନେକ୍ସଟ ଡେ ନାଇଟ୍ ସେ ଦଳ ତାକୁ ଫ୍ୟାଟାଲି ଇଞ୍ଜୁର କରୁଛନ୍ତି। ତା ଗୋଡ଼ରେ, ତା ବେକରେ, ତା ପିଠିରେ ତାକୁ ଠେଲି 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 ଠେଲି, ତ ସେଇ ଯୋଗୁଁ ତା ଯେଉଁ କାନ ଆଉ ବେକରେ ସିରିୟସ୍ ଇଞ୍ଜୁରି ହେଇଯାଇଛି। ସିଭିୟର ବ୍ଲିଡ଼ିଂ ବି ହେଉଥିଲା ପରଦିନ। ତ କାଲି ଦିନ ସାରା ସେ ଟ୍ରମା ଯୋଗୁଁ ୟା ସେ ସିଭିୟର ବ୍ଲିଡ଼ିଂ ଯୋଗୁଁ କାଲି ଦିନ ସାରା ହାତୀ ଠିଆ ହେଇଥିଲା, ଖାଇବା ପିଇବା ବି କରିପାରିଲା ନାହିଁ। ତ ଦିନ ସାରା ତ ଯେହେତୁ ଟ୍ରମା ଥିଲା 3 ଦିନ, ତ ସେ ଟ୍ରମା ଅଛି ଅର୍ ସିଭିୟର ବ୍ଲିଡ଼ିଂ ହେଇଛି, ତ ସେଇ ଯୋଗୁଁ ତାକୁ ଟ୍ରାଙ୍କୁଲାଇଜ୍ ବି କରିହେଲା ନାହିଁ। କିନ୍ତୁ କାଲି ଇଭିନିଂରେ ତାକୁ ଟିକେ ଆନାଲଜେସିକ୍ ଆଣ୍ଡ ପେନ୍ କିଲର୍ ବଗେରା ଦେଲା ପରେ ସେ ମୁଭ୍ କଲା। ରାତିରେ ଆମେ ଭାବୁଥିଲୁ କି ସେ ଟିକେ ଖାଇବ ପିଇବ। Still he was walking yesterday night also, ରାତି 10ଟା 11ଟା ପର୍ଯ୍ୟନ୍ତ। କିନ୍ତୁ ତାପରେ ପାହାନ୍ତି ଷ୍ଟାଣ୍ଡିଂ ଥିଲା, କିନ୍ତୁ ପାହାନ୍ତି ପାହାନ୍ତି ସେ ତାର ଯେଉଁ ପୁରୁଣା ଇଞ୍ଜୁରି ପାଦରେ ଥିଲା, ସେ ଇଞ୍ଜୁରି ପ୍ଲସ୍ ଯେଉଁ ରିସେଣ୍ଟଲି ତାକୁ ଯେଉଁ ମାଡ଼ ହେଲା, ଏଲିଫେଣ୍ଟ ଦଳ ତାକୁ ଯେଉଁ ଫ୍ୟାଟାଲି ଇଞ୍ଜୁର୍ଡ଼ କରିଛନ୍ତି, ତାଙ୍କର ଯାହା ସୋସିଆଲ୍ ବିହେଭିଅର୍ ଥିବ, ତା ଯୋଗୁଁ ଆଜି ସକାଳୁ ଦୁର୍ଭାଗ୍ୟବଶ 6ଟା ବେଳେ ଡେଥ୍ କରିଯାଇଛି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।